ଆପଣଙ୍କ ନାଁ କ'ଣ?
ସୁବ୍ରତ କୁମାର ବ୍ରହ୍ମ, ହାବଳେଶ୍ୱର କେନ୍ଦୁଝରରୁ ଆସିଅଛି।
କ'ଣ ହେଲା ସେ ଅନୁଭୂତିର ଦିନ ଟିକେ କୁହନ୍ତୁ।
ଅନୁଭୂତି ତ ଆଜ୍ଞା ବହୁତ ଅଛି। ଗୋଟେ ମୋ ଜୀବନ ସବୁଠୁ ବଡ଼ ଅନୁଭୂତି ହେଲା, ମୋ ମିସେସ୍ଙ୍କର ୟୁଟ୍ରସ୍ରେ ଗୋଟେ ଘା ହେଇଥିଲା। ତ କେଉଁଝର ଡକ୍ଟର କହିଲେ ଆଙ୍କୁ କେବଳ ଭଗବାନ ହିଁ ଭରସା। ତାପରେ ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଲି ଆମ୍ରି ହସ୍ପିଟାଲ। ଆମ୍ରି ହସ୍ପିଟାଲରେ ମ୍ୟାଡ଼ାମକୁ ଦେଖାଇଲା ପରେ ମ୍ୟାଡ଼ାମ ତାକୁ ନେଇକି ସାଙ୍ଗେ ସାଙ୍ଗେ ଟେଷ୍ଟ କରାଇଲେ, ବାୟୋପ୍ସି ପାଇଁ ପଠାଇଲେ। ପଠାଇଲା ପରେ ଯେଉଁ 5 ଦିନର ଗ୍ୟାପ୍ ଥିଲା, ସେଦିନ ଭିତରେ ମୁଁ ବହୁତ ଡରି ଯାଇଥାଏ ହେଲା, ବହୁତ ଭୟ ଥାଏ। ଠାକୁରଙ୍କ ପାଖରେ ପଡ଼ିଥାଏ, ପ୍ରଭୁ ମୋର ଛୋଟ ଛୋଟ ଛୁଆ ଦୁଇଟା ତୁମେ ହିଁ ରକ୍ଷା କରିବ ପ୍ରଭୁ, ମୋର ପୋଲିସ ଚାକିରି ମୁଁ କେମିତି ସଂସାରକୁ ଚଳେଇବି, ଏମିତି ବହୁତ ଦୁଃଖରେ ଥାଏ। କେବଳ ଠାକୁରଙ୍କୁ ଡାକୁଥାଏ। ଫେସବୁକ୍ରେ ଗୋଟେ ଜିନିଷ ଦେଖିଲି, ଯଦି ନିଜେ ଚିନ୍ତା ନ କରି ଭଗବାନଙ୍କ ଉପରେ ଛାଡ଼ିଦେବ ତାହେଲେ ସେ ହିଁ ସବୁ ପାରି କରିବେ। ସେଇଠୁ କ'ଣ କଲି ନା, ନିଜେ ଠାକୁରଙ୍କ ଉପରେ ଛାଡ଼ିଦେଲି, ଜଗନ୍ନାଥ ହିଁ ରକ୍ଷା କରିବେ, ମୋତେ ବିପଦ ରକ୍ଷା କରିବେ। ତାପରେ ଯେଉଁଦିନ ପଞ୍ଚମ ଦିନ ଯେଉଁଦିନ ରିପୋର୍ଟ ଆସିବ, ସେଦିନ ମୁଁ କହିଲି ଆଗେ ଜଗା ପାଖକୁ ଯାଏ, ସେଇଠି ମୁଁ ରିପୋର୍ଟ ଦେଖିବି। ଆସି ମୁଁ ପିପିଲି ପାଖରେ ହେଇଛି, ରିପୋର୍ଟ ବି ଆସିଯାଇଥାଏ ମୋ ମୋବାଇଲ କି। ମୁଁ କହିଲି ନା, ଜଗାକୁ ଦର୍ଶନ କରିବି, ତାପରେ ମୁଁ ରିପୋର୍ଟ ଦେଖିବି। ଆସି ପିପିଲି ପାଖରେ ହେଇଛି, ସାନ ଭାଇ ଫୋନ୍ କଲା, ନା ନା ନା, ରିପୋର୍ଟ ଠିକ୍ ଆସିଛି, ନର୍ମାଲ୍ ଇନଫେକ୍ସନ୍ ଅଛି, ତୁ ବ୍ୟସ୍ତ ନା। ମୁଁ ନା, ମୁଁ ଦେଖିବିନି, ମୁଁ ଜଗାକୁ ଦର୍ଶନ କରିସାରିଲା ପରେ ଯାଇ ମୁଁ ରିପୋର୍ଟ ଦେଖିବି, ତାପରେ ମୋ ମନ ବୁଝିବ, ମୋର କାହା କଥା ବିଶ୍ୱାସ ବି ନାହିଁ। ତାପରେ ଆସିଲି, ଜଗାକୁ ଦର୍ଶନ କଲି, ବହୁତ ବଢ଼ିଆ ଦର୍ଶନ କଲି। ସନ୍ଧ୍ୟାବେଳେ ଦର୍ଶନ କରିସାରିଲା ପରେ ରିପୋର୍ଟ ଦେଖିଲି। ତାପରେ ଡକ୍ଟରଙ୍କୁ ନେଇ ଦେଖିଲି, ଡକ୍ଟର କହିଲେ ନାଇଁ କିଛି ନାହିଁ, ନର୍ମାଲ୍ ଇନଫେକ୍ସନ୍ ଅଛି, ଆପଣ ମେଡ଼ିସିନ ନେଇ ପଳାନ୍ତୁ, ବହୁତ ଶୀଘ୍ର ଭଲ ହେଇଯିବ, କିଛି ଅସୁବିଧା ନାହିଁ। ଯାହା ହଉ ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଇନଫେକ୍ସନ୍ ଯଦିଓ ପୁରା ଯାଇନାହିଁ, ମେଡ଼ିସିନ ଚାଲିଛି, କିନ୍ତୁ କିଛି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ।
ଆପଣ ମନର ଦୃଢ଼ତା, ଭଗବାନଙ୍କ ପ୍ରତି ପ୍ରବଳ ବିଶ୍ୱାସ, ପୁରୀରେ ହିଁ ମୁଁ ରିପୋର୍ଟ ପଢ଼ିବି, ଏ ସଂକଳ୍ପ ଯେତେବେଳେ ମନରେ ରଖିଛନ୍ତି, ପ୍ରଭୁ ନିଶ୍ଚିତ ଦୟା କୃପା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ଆରମ୍ଭରୁ ମୁଁ ଜୟ ଜଗନ୍ନାଥଙ୍କୁ ପ୍ରଣାମ କରି ମୋ ଦିନ ଆରମ୍ଭ କରେ ଏବଂ ଭଗବାନଙ୍କୁ କୁହେ, ପ୍ରଭୁ ଆଜି ଦିନ ତୁମଠୁ ଆରମ୍ଭ ହେଇଛି, ତୁମେ ହିଁ ଆଜି ଦିନକୁ ଭଲରେ ଭଲରେ କାଟିବ। ଠାକୁରଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହେଇନି। ମୁଁ ବହୁତ ଭଲରେ ଏପର୍ଯ୍ୟନ୍ତ ଠାକୁର ହିଁ ଚଳେଇଛନ୍ତି ଏବଂ ବିଶ୍ୱାସ ଭରସା ପ୍ରଭୁ ମୋତେ ସବୁ ବିପଦରୁ ଉଦ୍ଧାର କରିବେ ଏବଂ ଭଲରେ ରଖିବେ ଏବଂ ଏ ସଂସାରକୁ ଭଲରେ ଭଲରେ ପାରି କରିବେ ବୋଲି।
ବିଶ୍ୱାସ ବଡ଼ କଥା। ସେ ବିଶ୍ୱାସରେ ଆପଣ ଭଲରେ ରହିବେ, ଭଲରେ ପାରି ହେବେ, ସବୁକିଛି ଭାବନା ଭିତରେ ରଖିଛନ୍ତି, ଭାବଗ୍ରାହୀ ନିଶ୍ଚିତ ପୂରଣ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।